ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଜଣ ବ୍ୟକ୍ତିଙ୍କର ଆବେଦନ ଅଛି, ବହୁତ ଲୋକଙ୍କର ଆବେଦନ ଅଛି ଯେ ବେପାର ବାଣିଜ୍ୟକୁ ବୃଦ୍ଧି କରିବା ପାଇଁ ପ୍ରପର କ'ଣ ଆବଶ୍ୟକତା ଅଛି, କ'ଣ କଲେ ବେପାର ବାଣିଜ୍ୟ ବୃଦ୍ଧି ହେବ। ବହୁତ ଦିନ ଧରି ବେପାର ଚାଲିଥିଲା, ଅଚାନକ ବେପାର ବନ୍ଦ ହେଇଗଲା। ବହୁତ ଦିନ ଧରି ବେପାର ଚାଲିଥିଲା, ଅଚାନକ ଧୀରେ ଧୀରେ କମିବାକୁ ଲାଗୁଛି, ଡାଉନ୍ ହେବାକୁ ଲାଗୁଛି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର ଏବଂ ଅନେକ ବ୍ୟକ୍ତିଙ୍କର ଆବେଦନ ଅଛି ଯେ ବେପାର ଆମେ ଖୋଲିବା, ଦୋକାନ ଖୋଲିବା ଦିନଠାରୁ ସେଦିନଠାରୁ ବେପାର କାହିଁକି କୌଣସି ମତରେ ଚାଲୁନାହିଁ ବା ସଫଳତା ଦେଉନାହିଁ। ଏଥିରେ ତିନୋଟି ହେଲା କାରଣ। ପ୍ରଥମ କାରଣ, ଆପଣଙ୍କର ଜନ୍ମଜାତକ ଦେଖନ୍ତୁ, ଆପଣ ଭାଗ୍ୟରେ ବେପାର ଅଛି ନା ନାହିଁ। ଯଦି ବେପାର ଅଛି, ତାହେଲେ କେଉଁ ଲାଇନରେ ବେପାର କଲେ ସଫଳତା ମିଳିବ, ପ୍ରଥମ ନମ୍ବର 1। ନମ୍ବର 2, ଆପଣଙ୍କର ବେପାର ଯେଉଁ ବେପାର କରୁଛନ୍ତି ସେ ବେପାରର ଡିରେକ୍ସନଟା କ'ଣ, ଦିଗ କ'ଣ, କେଉଁ ଦିଗ ହେବା ଦରକାର, ସେଇ ଜିନିଷର ସେଇ ଦିଗ ହେବା ଦରକାର ଯେଉଁ ଦିଗର ବେପାର। ଗାର୍ମେଣ୍ଟ ବେପାର କରୁଛନ୍ତି ବା ଫଳ ବେପାର କରୁଛନ୍ତି, ଡାଲି ଚାଉଳ ବେପାର କରୁଛନ୍ତି, ସିମେଣ୍ଟ ବେପାର କରୁଛନ୍ତି, ଲୁହା ବେପାର କରୁଛନ୍ତି, କୌଣସି କସ୍ମେଟିକ୍ ବେପାର କରୁଛନ୍ତି, ଯେକୌଣସି ହାର୍ଡ଼ୱେର ବିଜନେସ୍ କରୁଛନ୍ତି, ଯାହା ବି କରୁଛନ୍ତି, ସବୁ ବେପାରର ଗୋଟେ ଦିଗ ନିର୍ଣ୍ଣୟ ଥାଏ। ଯେମିତିକି ଆଇରନ୍, ଲୁହା, ଲୁହାର କିଏ ସେ ମାଲିକ ହେଉଛି ଶନିଦେବ। ସେମିତି ପ୍ରତ୍ୟେକ ବସ୍ତୁ ପଦାର୍ଥର ଗୋଟେ ଦିଗ ଥାଏ ବା କୌଣସି ବେପାର ଅନୁସାରେ ଦିଗ ନିର୍ଣ୍ଣୟ କରାଯାଏ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ବାସ୍ତୁ। ବାସ୍ତୁ ରିଲେଟେଡ୍ ଅର୍ଥ କୌଣସି କ୍ଷେତ୍ରରେ ଆପଣ ବେପାର କରୁଛନ୍ତି, ସବୁ କ୍ଷେତ୍ରରେ ବେପାର ହେବ ବୋଲି କିଛି ମାନେ ନାହିଁ। ମାଟି ଉପରେ ଚୟନ କରାଯାଏ, ସେ ବ୍ୟକ୍ତି ସେ ଜିନିଷଟି ସେ ଜାଗାରେ ସୁଟେବଲ୍ ହେବ ନା ନାହିଁ। ଇଏ ହେଲା ତୃତୀୟ କଥା। ଚତୁର୍ଥ, ବାଣୀ, ବ୍ୟବହାର, ଧୈର୍ଯ୍ୟ, ଅପେକ୍ଷା ଏବଂ ସହାନୁଭୂତି। ବାଣୀ, ବ୍ୟବହାର, ଧୈର୍ଯ୍ୟ, ଅପେକ୍ଷା, ସହାନୁଭୂତି ବହୁତ ଆବଶ୍ୟକତା ଅଛି। ଯଦି ଆପଣ ବେପାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବେପାର ଚାଲିବ। ସବୁଠାରୁ ବଡ଼ ଜିନିଷ ହେଉଛି, ଆମ ଓଡ଼ିଶାର ବହୁତ ବଡ଼ ଗୋଟେ କମଜୋରି ଅଛି। ମୁଁ ବେପାର ବାଣିଜ୍ୟ କରିବି, ମୋ ପାଖରେ 10 ଲକ୍ଷ ଟଙ୍କା ଅଛି, ମୁଁ 10 ଲକ୍ଷ ଟଙ୍କାକୁ ବେପାରରେ ଲଗେଇ ଦେଉଛି। ତାପରେ ମୋ ପାଖରେ ପଇସା ନହେଲେ ମୁଁ କୌଣସି ଧାର ଉଧାର ନେଇ ନେଉଛି ବା କର୍ଜ କରି ନେଉଛି, ଅନ୍ୟଥା ସୁନା ଗହଣା ଗାଣ୍ଠିକି ବନ୍ଧା ପକେଇ ବେପାର ପଇସା ଲଗେଇ ଦେଉଛି, ବେପାର କରିବି। କିନ୍ତୁ ଭାଗ୍ୟଚକ୍ରରେ ବେପାର ସାଥ ଦେଉଛି ନ ଦେଉଛି ତାକୁ ଆମ ଧ୍ୟାନ ଦେଇନି। ତାପରେ ଯେତେବେଳେ ବେପାରରେ ଫେର ମାର୍କେଟରେ ପଇସା ପଶିଲା, ତାପରେ ସେ କ'ଣ କରୁଛନ୍ତି? ଫେର ଧାର ଉଧାର କରୁଛନ୍ତି। ଧାର ଉଧାର ବଢ଼ିଯାଉଛି, ଯାହାଫଳରେ ବେପାରରେ ମାଇନସ୍ ହେଇ ହେଇଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ଯେତିକି ଚୁନା ସେତିକି ପିଠା କରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କ ବେପାର ସୁରକ୍ଷିତ ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବେପାର ବାଣିଜ୍ୟ କରିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକତା ଅଛି। ଆପଣଙ୍କର ଆଖପାଖରେ କୌଣସି ଜ୍ୟୋତିଷବିତ୍ଙ୍କ ପରାମର୍ଶ ବା ବାସ୍ତୁବିତ୍ଙ୍କ ପରାମର୍ଶକୁ ନେଇ ନିଜ ନିଜର ବେପାର ବାଣିଜ୍ୟ ସ୍ଥାପନା କରିବା ବା ଦିଗକୁ ନିର୍ଣ୍ଣୟ କରିବା ନିଶ୍ଚିତ କରିବା, ଆମେ ସଫଳତା ପାଇପାରିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟେ ଆପଣମାନଙ୍କର ଆବେଦନ ଥିଲା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ଆଜି ହେଉଛି 28 ତାରିଖ, ମାର୍ଚ୍ଚ ମାସ, 2025 ମସିହା, ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ପୂର୍ବ ଭାଦ୍ରପଦା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ।
ତତ୍ପଶ୍ଚାତ ପ୍ରାତଃ 11ଟା 54 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 24 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ପୁନଃ ସାୟଂ 4ଟା 27 ମିନିଟ୍ ଠାରୁ 5ଟା 59 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 8ଟା 55 ମିନିଟ୍ ଠାରୁ 10ଟା 23 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ଶୁଭ ସମୟରେ କୌଣସି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ, ଆନନ୍ଦ ପାଇବେ ଏବଂ ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 20 ମିନିଟ୍ ଠାରୁ 11ଟା 52 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା। ଆଜି ହେଉଛି ଶୁକ୍ରବାର। ଆଜି ଦିନ ଘାତବାର ହେଉଛି ବିଛା, ଧନୁ ଏବଂ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ମିଥୁନ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ, ମିଥୁନ ରାଶି ଯେ ପୁରୁଷମାନେ ଅଛନ୍ତି ସମସ୍ତଙ୍କ ପାଇଁ, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର ଏବଂ ମୀନ ରାଶି ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଟିକେ ସାବଧାନ ରହିବାକୁ ପଡ଼ିବ, ଘାତଚନ୍ଦ୍ର ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସାବଧାନ ରହିବା, ସୁରକ୍ଷିତ ରହିବା, ସୁସଜ୍ଜିତ ରହିବା, ଆନନ୍ଦିତ ରହିବା ବହୁତ ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ ଦୁଃଖ, ସମସ୍ୟା, ବାଧା, ପୀଡ଼ା ଦେଖାଦେବ। ଅଧିକରୁ ଅଧିକ ଭାର ଦେଖାଦେବ, ଖର୍ଚ୍ଚ ବଢ଼ିବ, ସମୟ ନଷ୍ଟ ହେବ, ବାଦ ଅପବାଦ, ଅପମାନିତ, ଅସମ୍ମାନିତ ଦେଖାଦେବ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky number 4, lucky colours grey and silver, lucky direction south west. ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହେବା ବା କୌଣସି ବ୍ୟକ୍ତି ଉପରେ ନିର୍ଭର କରିବା ବିଲକୁଲ ଠିକ ନୁହେଁ। ଯାହା ମିଳୁଛି, ଯେତିକି ମିଳୁଛି, ଯେମିତି ମିଳୁଛି, ସେତିକିରେ ଯଦି ଆପଣ ସନ୍ତୁଷ୍ଟି ଶାନ୍ତି ହେଉଛନ୍ତି, ତାହେଲେ ସୁଖରେ ରହିବେ। ଅନାଦ ଦୁଃଖ ଏବଂ ସମସ୍ୟା ଦେଖାଦେବ। Be careful. ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସାଙ୍ଗ, ଦୋସ୍ତି, ମିତ୍ରତା ସହିତ ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି ସଫଳତା ମଧ୍ୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କର୍ମକ୍ଷେତ୍ରରେ ବାଧକ ଦେଖାଦେବ। କର୍ମକ୍ଷେତ୍ରରେ ବାଧା ନିଶ୍ଚିତ ରୂପରେ ଆସିବ, ନିଃସନ୍ଦେହତା। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଜିଦ୍ଦି, କ୍ରୋଧ, ଜଲ୍ଦବାଜି କରିବା ଏଗୁଡ଼ା ସବୁ ଠିକ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନୋ ଆର୍ଗୁମେଣ୍ଟସ୍। ଏତଦ ବ୍ୟତୀତ ଲଭ୍ ଲେଟର ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣଙ୍କର କଷ୍ଟ, ପୀଡ଼ା ବୃଦ୍ଧି ପାଇବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers 9, lucky colours red, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ, ଜଲ୍ଦବାଜି କରିବା ଉଚିତ ନୁହେଁ। ଗୁରୁଜନ ଲଘୁଜନ ମଧ୍ୟରେ ସୁସମ୍ପର୍କତା ରଖିବା, ମାନ୍ୟତା ଦେବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମାନ ସମ୍ମାନ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ସମ୍ପଦ, ଏହା ବହୁତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା। ପାର୍ଟନରସିପରେ ବିଲକୁଲ ସନ୍ଦେହତା କରିବା ଉଚିତ ନୁହେଁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନରସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳିବା ପାଇଁ ବହୁତ ସାବଧାନ ରହିବା ଆବଶ୍ୟକତା ଅଛି। ଶତ୍ରୁ, ଚିନ୍ତା, ଋଣ, ରୋଗ, ଦୁଃଖ, ପୋଲିସ ମ୍ୟାଟର, କୋର୍ଟ କଚେରୀ ସାମ୍ନା କରିବାକୁ ପଡ଼ିପାରେ, ଟିକେ ସାବଧାନ ରହିବେ।
ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ଏ ସମ୍ପଦ, ନଜର ହଟା, ଦୁର୍ଘଟଣା ଘଟା। ଆଜିର lucky number 9, lucky colours, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ଭକ୍ତିର ସହିତ ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସୁଖ ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିଶ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ନୂତନ ସନ୍ତାନ ମଧ୍ୟ ପ୍ରାପ୍ତି ଦେଖାଦେବ। ସନ୍ତାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ତାଙ୍କର ବିବାହ ମାଙ୍ଗଳିକ କାର୍ଯ୍ୟକୁ ନେଇ ଉତ୍ସାହ ଉମଙ୍ଗ ଦେଖାଦେବ, କିନ୍ତୁ ବାଧା ଏବଂ ରୁକାବଟ ମଧ୍ୟ ଆସିପାରେ। ଶତ୍ରୁ ବଢ଼ିପାରନ୍ତି, ଟିକେ ସାବଧାନ ରହିବେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବନ୍ଧୁବାନ୍ଧବ ମିତ୍ରଙ୍କୁ ଶ୍ରଦ୍ଧା ଆଦରତା ରଖନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖିବା, ଛଳ କପଟ ଭିତରେ ପଶିବା ନାହିଁ, ଦୂରେଇ ରହିବା ଅତ୍ୟନ୍ତ ଆଜି ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କହିବାର ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ଏବଂ ଯାହାକୁ ଭରସା ଏବଂ ବିଶ୍ୱାସ କରୁଛେ, ସେଇ ବ୍ୟକ୍ତି ମୋତେ ଧୋକା ଦେବାର ସମ୍ଭାବନା ଦେଖାଦେଉଛି। ଆଜିର lucky number 4, lucky colours green, silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ, ମନେ ରଖିଥିବେ। ଦୂରରୁ ବା ବିଦେଶରୁ କିଛି ଅର୍ଥର ଆଗମନ ଦେଖାଦେଉଛି। କର୍ମକ୍ଷେତ୍ରରେ ବ୍ୟସ୍ତତା ବୃଦ୍ଧି ପାଇବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଆପଣଙ୍କ ନାଁରେ କିଛି ଚୁଗୁଲି ଗପେ ବା କୌଣସି ଆପଣଙ୍କୁ ହାରାସମେଣ୍ଟ କରୁଛି, ବି କେୟାରଫୁଲ, ଷ୍ଟ୍ରଙ୍ଗ ରହିବା ବହୁତ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 7, lucky colours grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, କିନ୍ତୁ ଅର୍ଥ ଅନର୍ଥର ମୁଖ୍ୟ କାରଣ ହୋଇପାରେ। କିଛି କୁଟୁମ୍ବ ପରିବାରକୁ ନେଇ ଟିକେ ଛୋଟ ଛୋଟ କଥାକୁ ତୁ ତୁ ନେଇ ମେମେ ହେଇପାରେ। କିଛି ଅଭାବରୁ ସ୍ୱଭାବ ମଧ୍ୟ ନଷ୍ଟ ହୁଏ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଭାଇ ଭଉଣୀ ମଧ୍ୟରେ କୌଣସି ଅର୍ଥ ବା ବାହ୍ୟ ଲୋକଙ୍କୁ କେବେ ସହିତ ମିଶି କିଛି ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ଖାନଦାନୀର ଉପରେ ନେଗେଟିଭ ପ୍ରଭାବ ପଡ଼ିପାରେ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ପ୍ରଭାବ ପଡ଼ିପାରେ। ଟିକେ ସାବଧାନ ରହିବେ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀ ବ୍ୟବହାର ଏହାକୁ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି କାହା ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ, ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ ବା କାହାକୁ ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। କୌଣସି ମିତ୍ର ହୁଅନ୍ତୁ ବା ଶତ୍ରୁ ହୁଅନ୍ତୁ, ଆପଣ ବାହାରେ ଡିସ୍କସ୍ କରନ୍ତୁ, ଘର ଭିତରକୁ ଆଗମନ କରନ୍ତୁ। ଆଜି lucky numbers 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ, ବିଶେଷ କରି ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀ ବ୍ୟବହାର, କର୍ମ, କର୍ତ୍ତବ୍ୟ ଆ ପ୍ରତି ଧ୍ୟାନ ଦେବା। ଚିଡ଼ଚିଡ଼ିପନ ହେବା, ଅସନ୍ତୁଷ୍ଟତା ହେବା, ଇଗୋ ରଖିବା, ଆପନାପନ ଦେଖାଇବା ବିଲକୁଲ ଠିକ ନୁହେଁ। ଯଥେଷ୍ଟ ସାବଧାନ। ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରିବେ, ଅନ୍ୟଥା ଧୋକା ଖାଇଯିବେ। ଟିକେ ସାବଧାନ ରହିବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ନୋ ଆର୍ଗୁମେଣ୍ଟସ୍। ଆର୍ଗୁମେଣ୍ଟ କୌଣସି ବ୍ୟକ୍ତିଙ୍କ ସହିତ କରିବା ଉଚିତ ନୁହେଁ। ପଇସାର ଲେନଦେନକୁ ନେଇ ସାବଧାନ ରହିବା ଏବଂ ନିଜର ବାଣୀକୁ ନିୟନ୍ତ୍ରଣ ରଖିବା। ଆଜି lucky numbers 7, lucky colours grey, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦିନ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।
ଜୟ ଜଗନ୍ନାଥ, ନମସ୍କାର।